ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ପାଠ ପଢ଼ିବା। ନୂଆ ପାଠ ନାଁ ହେଉଛି ରିଜନିଂରେ ଆଲଫାବେଟ୍ ସିରିଜ୍। କେମିତି କ'ଣ ହେଉଛି ଆସ ଦେଖିବା। ଆମେ ଆଲଫାବେଟ୍ ସିରିଜରେ ପ୍ରଥମେ ଆମେ ଲେଖିଦେବା A B C D E F G H I J K L M N O P Q R S T U V W X Y Z। ଠିକ୍ ଅଛି। ସପୋଜ ଆମେ ଗୋଟେ ସିରିଜ ନେବା, A C E G, next କ'ଣ ହେବ? ଠିକ୍ ଅଛି। ଆମେ ଏ ସି ଗୋଟେ ଛାଡ଼ିକି A C E G, next କ'ଣ ହେବ? ମାନେ ପିଲାମାନେ ବୁଝିପାରୁଥିବ, ଭେରି ଇଜି। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ କରୁଛି, ଠିକ୍ ଅଛି। A C E G, next କ'ଣ ହେବ? ଆଇ। ପୁଣି ଗୋଟେ ଯିବା, ଭେରି ଇଜି ମୁଁ ବୁଝାଉଛି, ଠିକ୍ ଅଛି। ନେକ୍ସଟ ଗୋଟେ ଯିବା, C D F G I J, next କ'ଣ ହେବ? ମୁଁ ଗୋଟେ ଛୋଟ ଛୋଟ ଏକ୍ଜାମ୍ପଲ୍ ନେଇ କରୁଛି, ଠିକ୍ ଅଛି। ଏଇଟା କେମିତି କ'ଣ ହେବ ପିଲାମାନେ କହିଲ ଦେଖି। C D F G I G କ'ଣ ହେବ ତାହେଲେ? C D F G I J, next କ'ଣ ହେବ? L M L M, ଠିକ୍ ଅଛି। ଆଉ ଗୋଟେ ଯିବା ସେମିତି, A E I, next କ'ଣ ହେବ? A E I, next କ'ଣ ହେବ ତାହେଲେ? ଆମେ ଏ ପରେ କେତେଟା ଛାଡ଼ିଲେ? 1 2 3 ଛାଡ଼ିଲେ 3, ପୁଣି ଏଫ୍ ଜି ଏଚ୍ ତିନିଟା ଛାଡ଼ିଲେ ଆଇ, ପୁଣି ନେକ୍ସଟ କ'ଣ ହେବ? 1 2 3 ଛାଡ଼ିବା, ଏମ୍ ହେବ। ଭେରି ଇଜି, ଇଣ୍ଟରେଷ୍ଟିଂ ଲାଗୁଛି, ଠିକ୍ ଅଛି। ପୁଣି ଆଉ ଗୋଟେ ଯିବା, W T Q, next କ'ଣ ହେବ? ଆମେ ଉଲ୍ଟା ବ୍ୟାକୱାର୍ଡ଼ ଯିବା, ଡବ୍ଲୁ ଟି କ୍ୟୁ ଦୁଇଟା ଛାଡ଼ିଲେ, ପୁଣି ଦୁଇଟା ଛାଡ଼ିଲେ କ୍ୟୁ, କ୍ୟୁ ଅଛି, ଦୁଇଟା ଛାଡ଼ିଲେ ଏନ୍ ହେବ, ଠିକ୍ ଅଛି। ହଁ, ଆଉ ଗୋଟେ ଯିବା ସେମିତି, କ୍ୟୁ ଟି ଡବ୍ଲୁ, ନେକ୍ସଟ କ'ଣ ହେବ? Q Q T W, Q ମାନେ ଦୁଇଟା ଛାଡ଼ିଲେ କ୍ୟୁ ପରେ ଦୁଇଟା ଟି, ଏଟା କ'ଣ ହେବ? ପୁଣି ଦୁଇଟା ଛାଡ଼ିବା, ଜେଡ୍ ହେବ, ଠିକ୍ ଅଛି। ଇଣ୍ଟରେଷ୍ଟିଂ ଲାଗୁଛି ତ? ଭେରି ଇଜି ପାଠ ଏଇଟା, ଧରି ପକେଇଲେ ବହୁତ ଇଜି ଅଛି, ଠିକ୍ ଅଛି। ଯୋଉଠି ବୁଝିପାରୁନ ମୋତେ କମେଣ୍ଟସ୍ କରି କହିବ, ମୁଁ ଏହା ସମାଧାନ କରିବି, ଠିକ୍ ଅଛି।
ଦେଖିବା ପୁଣି ନେକ୍ସଟ ଭିଡ଼ିଓରେ।